ଦ୍ୱିତୀୟ ଶ୍ରୀକ୍ଷେତ୍ରରେ ରଥଯାତ୍ରା ଅନୁଷ୍ଠିତ କରିବାକୁ ଅଣ୍ଟା ଭିଡ଼ିଛି ବିଜେପି। ଏହି ପରିପ୍ରେକ୍ଷୀରେ ବଜାର ଇଣ୍ଡିଆ ସମ୍ମିଳନୀ କକ୍ଷରେ ମୟୂରଭଞ୍ଜ ଜିଲ୍ଲା ବିଜେପି ପକ୍ଷରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ କରୋନା କଟକଣା ଦେଖାଇ ଗତ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଦ୍ୱିତୀୟ ଶ୍ରୀକ୍ଷେତ୍ରରେ ରଥଯାତ୍ରା ନ କରିବାକୁ ରାଜ୍ୟ ସରକାର ନେଇଥିବା ନିଷ୍ପତ୍ତିକୁ କଡ଼ା ନିନ୍ଦା କରିଛି ବିଜେପି। ଏନେଇ ବିଜେପିର ଏକ ପ୍ରତିନିଧି ଦଳ ବୁଧବାର ମୟୂରଭଞ୍ଜ ଜିଲ୍ଲାପାଳଙ୍କୁ ଭେଟି ଦ୍ୱିତୀୟ ଶ୍ରୀକ୍ଷେତ୍ରରେ କୋଭିଡ କଟକଣା ଅନୁଯାୟୀ ରଥଯାତ୍ରା କରିବାକୁ ଅନୁମତି ଦେବାକୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଗତବର୍ଷ ରଥଯାତ୍ରା ପାଇଁ 18 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇ ରଥଯାତ୍ରା ନ ହୋଇପାରିଥିବାରୁ ସରକାରୀ ଅର୍ଥ ନଷ୍ଟ ହୋଇଥିବାରୁ ଚଳିତ ବର୍ଷ ମଧ୍ୟ ରଥଯାତ୍ରା ପାଇଁ 10 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇସାରିଥିବା ବିଜେପି ପକ୍ଷରୁ ସୂଚନା ଦିଆଯାଇଛି। ତେଣୁ ଏ ବର୍ଷ କୋଭିଡ-19 କଟକଣା ଭିତରେ କେବଳ ସେବାୟତ ଓ ପୋଲିସ ପ୍ରଶାସନ ମଧ୍ୟରେ ରଥ ଟଣାଯିବା କିମ୍ବା ଦ୍ୱିତୀୟ ଟୀକା ନେଇ ସୀମିତ ସଂଖ୍ୟକ ବ୍ୟକ୍ତିଙ୍କୁ ନେଇ ସାମାଜିକ ଦୂରତା ପରି ସମସ୍ତ ପ୍ରୋଟୋକଲ ଓ ଅନୁଶାସନ ଅନୁପାଳକ ପୂର୍ବକ ଏଥର ଏହି ବର୍ଷ ପବିତ୍ର ଶ୍ରୀଗୁଣ୍ଡିଚା ଯାତ୍ରା ଆୟୋଜନର ଅନୁମତି ପ୍ରଦାନ କରିବାକୁ ବିଜେପି ପକ୍ଷରୁ ଦୃଢ଼ ଦାବି ଉପସ୍ଥାପନ କରାଯାଇଛି।
ଭାରତୀୟ ଜନତା ପାର୍ଟି ମୟୂରଭଞ୍ଜ ଜିଲ୍ଲା ତରଫରୁ ଅନୁଷ୍ଠିତ ହୋଇଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ମୟୂରଭଞ୍ଜ ଜିଲ୍ଲାର ବାରିପଦାର ଯେଉଁ ରଥଯାତ୍ରା ହୁଏ, ଇଏ ଦ୍ୱିତୀୟ ଶ୍ରୀକ୍ଷେତ୍ର ହିସାବରେ ପରିଚାଳିତ ହୋଇଛି। ଏ ରଥଯାତ୍ରାକୁ ଆପଣମାନେ ସମସ୍ତେ ଜାଣିଛନ୍ତି, ସାରା ବିଶ୍ୱରେ ବାରିପଦାର ମା ସୁଭଦ୍ରାଙ୍କର ରଥ କେବଳ ମାଆମାନଙ୍କର ଦ୍ୱାରା ଟଣାଯାଏ। ଇଏ ହେଉଛି ଏକ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ ଏବଂ ଗତ ବର୍ଷ ମଧ୍ୟ ଏ ରଥ ପାଇଁ ସରକାରଙ୍କ ତରଫରୁ 18 ଲକ୍ଷ ଟଙ୍କା ଖର୍ଚ୍ଚ କରାଗଲା, କିନ୍ତୁ ରଥ ଟଣା ହେଇପାରିଲାନି। ଏ ବର୍ଷ ମଧ୍ୟ 10 ଲକ୍ଷ ଟଙ୍କା ଆଜି ସୁଦ୍ଧା ଖର୍ଚ୍ଚ ହେଲା। ସରକାର ତାପରେ ନିର୍ଦ୍ଦେଶ ଦେଲେ ଯେ ରଥ ଟଣା ହେଇପାରିବ ନାହିଁ। ଗତ ଥର ଆପଣମାନେ ସମସ୍ତେ ଜାଣିଛନ୍ତି, କେନ୍ଦ୍ର ସରକାର ଯେଉଁ ତତ୍ପରତା ଦେଖାଇଲା ପରେ ଜଗନ୍ନାଥ ମହାପ୍ରଭୁଙ୍କର ରଥଯାତ୍ରା ପୁରୀରେ ଅନୁଷ୍ଠିତ ହୋଇପାରିଛି। ଆଜି ଓଡ଼ିଶା ସରକାର ମଧ୍ୟ ତତ୍ପରତା ଦେଖାଇବା ଦରକାର। ବାରିପଦାର ଦ୍ୱିତୀୟ ଶ୍ରୀକ୍ଷେତ୍ରର ରଥଯାତ୍ରା ଟଣା ହେବା ପାଇଁ ସବୁ ପ୍ରକାର ଦାୟିତ୍ୱ ନିଅନ୍ତୁ ଏବଂ ଏଠି ମଧ୍ୟ ବିନା ଭକ୍ତରେ ଏବଂ କୋଭିଡ଼ ଗାଇଡ଼ଲାଇନକୁ ଫଲୋ କରିକି ରଥ ଟଣା କରିବା ପାଇଁ ସରକାର ପଦକ୍ଷେପ ଗ୍ରହଣ କରିବା ପାଇଁ ଆମେ ଦାବି ଉପସ୍ଥାପନ କରୁଛୁ। ଧନ୍ୟବାଦ।
ବର୍ତ୍ତମାନ ସମୟରେ ଯେଉଁ କୋଭିଡ଼ର ଯେଉଁ ଭୟାବହତା ରହିଛି, ତ ଏଇ ସମୟରେ ଯଦି ରଥ ଟଣାଯାଏ, ଏଇଟା ଠିକ୍ ହେବ ବୋଲି ଆପଣ ଅନୁମାନ କରୁଛନ୍ତି?
ଆପଣ
କାହିଁକିନା ବର୍ତ୍ତମାନ ଯେଉଁ ସେକେଣ୍ଡ ୱେଭ୍ ଚାଲିଛି, ତାପରେ ପୁଣି ଆଗକୁ ଥାର୍ଡ଼ ୱେଭ୍ ବୋଲି କୁହାଯାଉଛି। ତ ବର୍ତ୍ତମାନ ସମୟରେ ଯେହେତୁ ମୟୂରଭଞ୍ଜରେ ବହୁତ ଲୋକଙ୍କ ପାଖରେ ସଚେତନତାର ଅଭାବ ରହିଛି ଏବଂ ବିଭିନ୍ନ ସମୟରେ ୟାକୁ ନେଇକି ତାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି, ଯଦି ବର୍ତ୍ତମାନ ରଥ ଟଣାଯାଏ, ତାହେଲେ ୟାକୁ ନେଇକି ଆଗକୁ କୌଣସି ଆପତ୍ତିଜନକ ପରିସ୍ଥିତି ସୃଷ୍ଟି ହେବ?
ଆପଣ ଆଜି କଲେକ୍ଟରଙ୍କୁ ମଧ୍ୟ ରିପୋର୍ଟ ନେଉଥିଲେ। ଆଜି ମଧ୍ୟ କୋଭିଡ ହସ୍ପିଟାଲ ବାଙ୍କିଶୋଳରେ 27-28 ଜଣ ପେସେଣ୍ଟ ଅଛନ୍ତି। ଅର୍ଥାତ୍ ଆମ ଜିଲ୍ଲାରେ କୋଭିଡର ଯେଉଁ ପ୍ରକାର ସିରିୟସ୍ ପେସେଣ୍ଟ ରହିବା କଥା, ସେ ପ୍ରକାର ସିରିୟସ୍ ପେସେଣ୍ଟ ବି ନାହାନ୍ତି। ଏବଂ ବର୍ତ୍ତମାନ ମଧ୍ୟ ଯେଉଁ ପଜିଟିଭ କେସ୍ ରହୁଛି କୋଭିଡର, ତାର ମଧ୍ୟ କମିଯାଇଛି। ଏବଂ ସେଥିପାଇଁ ଆପଣମାନେ ତ ନିଜେ ଦେଖୁଛନ୍ତି, ବାରିପଦା ସହରରେ ସକାଳେ ଯେତିକି ଲୋକ ଘୁରୁଛନ୍ତି ମାର୍କେଟିଂ କରିବା ପାଇଁ, ଇଏ ତ ଅନେକ ଲୋକ ଘୁରୁଛନ୍ତି। କାହିଁକି ତ କାହାରିକୁ ତ କୋଭିଡର ପ୍ରଭାବ ଦେଖାଯାଉନାହିଁ। ଏବଂ ସେଥିପାଇଁ ଆମେ ଅନୁରୋଧ କରୁଛୁ ଯେ କୋଭିଡ ଗାଇଡ଼ଲାଇନକୁ ଫଲୋ କରିକି ରଥଯାତ୍ରା ଟଣା ହେଲେ ଅସୁବିଧା କିଛି ରହିବନି। ଯେହେତୁ ପୁରୀରେ ବିନା ଭକ୍ତରେ ଟଣା ହେଇଛି, ଏଠି ମଧ୍ୟ ବିନା ଭକ୍ତରେ ଟଣାଯାଉ ଏବଂ ମା ସୁଭଦ୍ରାଙ୍କର ରଥକୁ ମାଆମାନଙ୍କୁ ସମ୍ମାନ ଦେଇ ସେ ରଥକୁ ମଧ୍ୟ ସେହି ପ୍ରକାର ଭାବରେ ଟାଣିବା ପାଇଁ ଭାରତୀୟ ଜନତା ପାର୍ଟି ଆଜି ଦାବି ଉପସ୍ଥାପନ କରୁଛି।
ମୟୂରଭଞ୍ଜରୁ ରାଜ ଗୁପ୍ତାଙ୍କ ରିପୋର୍ଟ।